ମିଠା ଦୋକାନରେ କ'ଣ ମୁଁ ଥିବା ପିରିୟଡ଼ରେ ସେ ତାଙ୍କୁ ସକାଳୁ 10, 20 ଜଣଙ୍କୁ ମାଇକିନା ମୂଲିଆ ଲଗେଇକି ଜିନିଷ, ମୁଁ ଥିବା ପରିସ୍ଥିତିରେ, ଭିତରୁ ଯିବା ପରିସ୍ଥିତିରେ ତାଙ୍କୁ ଆସି ଇଏ ମାଇକିନା ଜୋର ଜବରଦସ୍ତ ସାମାନ ନେଇ ଫୋପାଡ଼ା ଫିଙ୍ଗା କରିଛନ୍ତି। ମୁଁ ଯେହେତୁ ତାଙ୍କୁ ଇଲେକ୍ସନରେ ନ ସହଯୋଗ କରିବା ପୂର୍ବରୁ ମୋତେ ତାଙ୍କର ଭିଜିଲାନ୍ସ କେସ୍ରେ ଯେତେବେଳେ ମୋଠୁ ସେତେବେଳେ ତାଙ୍କ ଭିଜିଲାନ୍ସ କେସ୍ରେ ଫସାଇଥିଲେ, ମୋଠୁ ତାଙ୍କେ 30 ଲକ୍ଷ ଟଙ୍କା ମାଗିକି, 30 ଲକ୍ଷ ଟଙ୍କା ମାଗି ତଳ ଉପରେ ମୋତେ ଯେବେ ରେସିଡେନ୍ସ କରିକି ରେଜିଷ୍ଟ୍ରେସନ୍ କରିବ ବୋଲି ତାହା କହିଥିଲେ। ତାପରେ ତାଙ୍କେ ଯେତେବେଳେ ଭିଜିଲାନ୍ସ କେସ୍ରେ ଯେତେବେଳେ ଫସିଗଲେ, ଚାରି ଚାରି ଥର ଭିଜିଲାନ୍ସ କେସ୍ ଯାଇକି କୋଟି କୋଟି ଟଙ୍କା ହଡ଼ପ କରିକି, ଇଏ କୋଟି କୋଟି ଟଙ୍କା ହଡ଼ପ କରି ଦୁର୍ନୀତିରେ ପଶିଗଲେ। ତାପରେ ଯେତେବେଳେ ଜେଲରୁ ଆସିଲେ, ଜେଲ୍ ଆସିଲା ପରେ ମୋତେ ଇଏ ଇଲେକ୍ସନ୍ ଠିଆ କଲେ। ଇଲେକ୍ସନ୍ ମୁଁ ତାଙ୍କୁ ସହଯୋଗ ନ କରିବା ପରେ ତାଙ୍କେ ମୋତେ ଟର୍ଚର୍ ଦେଉଛନ୍ତି ଜିନିଷ। ତାପରେ ଗୁଣ୍ଡାରାଜ ଚଲେଇଛନ୍ତି। ଗୁଣ୍ଡାରାଜ ତାପରେ ତଳ ଦିନ ତାଙ୍କର ଜିନିଷପତ୍ର ଫୋପଡ଼ା ଫିଙ୍ଗା କରି, ମୋ ମୋବାଇଲ ଫୋପାଡ଼ିକି, ଜିନିଷପତ୍ର ଦୋକାନ ପତ୍ର ଫୋପଡ଼ା ଫିଙ୍ଗା କରି ସେ ପ୍ରକାର ଜିନିଷ ସମସ୍ୟା କରୁଛନ୍ତି। ଆଜିକି 3-4 ମାସ ହେଲା ଇଲେକ୍ସନ୍ ପରଠୁ ମୋ ଉପରେ ଲାଗିଛନ୍ତି, ଅତ୍ୟାଚାର ଚଲେଇଛନ୍ତି। ମୁଁ ଚାହୁଁଛି ଏ ଜିନିଷ ମୋର ପ୍ରକୃତ ଆଇନ ହାତକୁ ଯାଉ। ଆଇନ ହେଲା ପରେ ଆଇନ ଯାହା ଇଏ ନେବ, ଡେସିସନ୍ ନେବ।
ଗଣେଶ ପଟ୍ଟନାୟକ ଦୀର୍ଘ 28 ବର୍ଷ ହେଲା ଏଇଠି ଦୋକାନ କରିଛି। ଏ ଦୋକାନ ପାଇଁ ସିଏ ବିନୋଦ ପାଢ଼ୀଙ୍କି 10 ଲକ୍ଷ ଟଙ୍କା ଦେଇଛି। 1995 ମସିହାରେ 10 ଲକ୍ଷ ଟଙ୍କା ଦେଇଛି ଏବଂ ଏଇଠି ଯାହା କନଷ୍ଟ୍ରକ୍ସନ୍ ୱାର୍କ ହେଇଛି, ସେ ଛାଞ୍ଚଟା ଦେଇଥିଲେ, ସବୁ କନଷ୍ଟ୍ରକ୍ସନ୍ ୱାର୍କ ସେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି କରିଛି। ପ୍ରାୟ 30 ଲକ୍ଷ ଟଙ୍କା ଏଠି ଖର୍ଚ୍ଚ କରିଛି। ଗତ ନିର୍ବାଚନରେ ଯେହେତୁ କି ବିନୋଦ ପାଢ଼ୀଙ୍କର ସ୍ତ୍ରୀ ନିର୍ବାଚନରେ ଠିଆ ହେଇଥିଲେ, ଗଣେଶ ପଟ୍ଟନାୟକର ଗୋଟେ ସାଙ୍ଗ ଠିଆ ହେଇଥିଲା, ତେଣୁ ଗଣେଶ ପଟ୍ଟନାୟକ ଆ ପାଇଁ ବୁଲିନି କି ତା ପାଇଁ ବୁଲିନି। ସେଥିରେ ରାଗ ରଖି ସେ ଜିତିଲା ପରେ ମଧ୍ୟ ତାକୁ ରାଗ ରଖି ଦୀର୍ଘ ବର୍ଷ ହେଲା, ଦୀର୍ଘ ଏକ ବର୍ଷ ହେଲା ତାକୁ ହଇରାଣ କରି ଚାଲିଛନ୍ତି। ଜୋର ଜୋର ସେ ଅର୍ଜୁନ ଜେନା ବୋଲି ଗୋଟେ ପିଲା ଅଛି, ଗୁଣ୍ଡା ଲଗେଇ ଯାଇ ଦୋକାନ ବନ୍ଦ କରିବା। 3 ମାସ ହେଲା ତାର ଲାଇନ୍ ଡିସକନେକ୍ଟ କରିଦେଇଥିଲେ। କୋର୍ଟରୁ ଅର୍ଡ଼ର ଆସିକି ତାର ଲାଇନ୍ ରେଷ୍ଟୋର ହେଇଛି। ଏବଂ ସବୁଠୁ ଦୁଃଖର ବିଷୟ, ଗଣେଶ ପଟ୍ଟନାୟକ ବାରମ୍ବାର ପୋଲିସକି କହୁଛି, ଆଜ୍ଞା ମୁଁ ଯଦି ଅନ୍ୟାୟ ଭାବେ ରହିଛି, ସେ କୋର୍ଟକୁ ଯାଇକି ମୋ ବିରୁଦ୍ଧରେ ଅର୍ଡ଼ର ଆଣନ୍ତୁ, ମୁଁ ସେଇଠୁ ଉଠିକି ପଳେଇବି। ମାତ୍ର ପୋଲିସ ତାଙ୍କୁ ସେ ନିର୍ଦ୍ଦେଶ ନ ଦେଇକି ତାଙ୍କୁ ଏ ଅନ୍ୟାୟ କାର୍ଯ୍ୟକୁ କାହିଁ ପ୍ରୋତ୍ସାହନ ଦେଉଛି, କାହିଁ ସହଯୋଗ କରୁଛି, ବର୍ତ୍ତମାନ ପ୍ରଶ୍ନବାଚୀ ଉଠିଛି।
ଏଇଟା ତ ବଡ଼ ନିନ୍ଦନୀୟ କଥା, କାରଣ ଗଣେଶ ପଟ୍ଟନାୟକ ଦୀର୍ଘ 25-30 ବର୍ଷ ହେଲା ଏଇଠି ଦୋକାନ କରି ଆସୁଛନ୍ତି। ସେ ତାଙ୍କୁ ଭଡ଼ା ଦେଉଛନ୍ତି, ଦୋକାନ କରି ଆସୁଛନ୍ତି। ସେ ରାଗ ନେଇ ଦୀର୍ଘ ଏକ ବର୍ଷ ହେଲା ତାଙ୍କୁ ହଇରାଣ କରି ଆସୁଛନ୍ତି। ମଝିରେ ଆସି ତାଲା ପକାଇଲେ, ସେ ଲୋକ ଦୋକାନ ବାହାରେ ପଶିଲା। 15ଟା ପରିବାର ତାଙ୍କ ପାଇଁ ଚଳୁଛନ୍ତି। ତାଙ୍କର ପାଇଁ ଏଇଟା କରିବାଟା ବହୁତ ଦୁଃଖଦାୟକ କଥା। ଆମେ ଦେଖୁଛୁ ଏଇ ବିନୋଦ ପାଢ଼ୀ ଖାଲି ଏଇ ଗୋଟେ କଥା ନାହିଁ, ସହରର ସବୁ କାମରେ ମଧ୍ୟ ଯିଏ ଆମ ଥିଲେ ସପୋର୍ଟ କରୁଛି, ଯିଏ ଆମ ସାଙ୍ଗରେ ଅଛି, ତାଙ୍କ ପ୍ରତି ସେ ଏପରି ଅନ୍ୟାୟ ହିଁ କରି ଆସୁଛନ୍ତି। ଠିକ୍ ନ୍ୟାୟ ମିଳୁ ଗଣେଶ ପଟ୍ଟନାୟକଙ୍କୁ, ଏଇ ଗଞ୍ଜାମବାସୀଙ୍କୁ ଠିକ୍ ନ୍ୟାୟ ମିଳୁ। ଆଜି ଚେୟାରମ୍ୟାନ୍ ହେଇଯାଇଛନ୍ତି ବୋଲି ତ ମୁଣ୍ଡରେ ହାତ ପାଉନି ତାଙ୍କର, ଯେଉଁ ଟାଇପ୍ର କଥାବାର୍ତ୍ତା କହୁଛନ୍ତି। କିନ୍ତୁ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଜଣାଉଛି, ଚେୟାରମ୍ୟାନ୍ ହେଇକିରି ଆଗକୁ ଯେଉଁ 2 ବର୍ଷ, 2.5 ବର୍ଷ କି ଆପଣ 5 ବର୍ଷ ରହିବେ ଚାହୁଁଛନ୍ତି, ସେତିକି ଭିତରେ ଆପଣ ଭଲ କାମ କରନ୍ତୁ, ଲୋକଙ୍କ ସହିତ ମିଶନ୍ତୁ। ଆଉ ଗୋଟେ ଲୋକ ସହିତ ମିଶନ୍ତୁ। ଏଇ 2 ଜଣ ଲୋକ, ଏ ଅର୍ଜୁନ ଜେନାକୁ ପାଖରେ ରଖିକିରି ଗୁଣ୍ଡାଗିରି କରିକି ଜିନିଷପତ୍ର ଫିଙ୍ଗିବା, ସନ୍ତୋଷ ଗୌଡ଼, ଅରୁଣ ପଣ୍ଡାକୁ ଧରିକିରି ସେଇଠି ବୁଲିବା, ତା ବିନା କିଛି କାମ ନାହିଁ ଏଠି। ଯେଉଁ ସାମାନ ଆଜି ଫିଙ୍ଗିଛନ୍ତି, ଗଞ୍ଜାମ ଏନ୍ଏସିର ଶହ ଶହ ଲୋକ ଦେଖିଛନ୍ତି। ଦେଖିବେ ଆପଣ, ଦେଖିବେ ଏଇଠୁ ପ୍ରାୟ ଗୋଟେ 150-200 ମିଟରରେ ସବୁ ସାମାନ ଏବେ ବି ପଡ଼ି ରହିଛି। ଆପଣ ଯାଇ ଦେଖନ୍ତୁ, ତାର ଭିଜୁଆଲ୍ ନିଅନ୍ତୁ, ଦେଖନ୍ତୁ ମଧ୍ୟ। ଏମିତି ସାମାନ ଫିଙ୍ଗିବା, ଏଇଠି ମିନିମମ୍ ଥିଲେ 60-70 ଲୋକ ଥିଲେ, ଦୋକାନ ଗହଳି ଥିଲା। ସେଇ ଦୋକାନ ଗହଳି ସମୟରେ ଏଇ ଟାଇପ୍ର କଲେ ଅନ୍ୟ ଲୋକ କାଲି ସକାଳେ ଆସିବେ କି?